ସମ୍ବଲପୁରରେ ନୂଆଁଖାଇ ଉତ୍ସାହ ଉଦ୍ଦୀପନାରେ ପାଳନ ହେଲା ପଶ୍ଚିମ ଓଡିଶାର କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ। ପଣ୍ଡିତମାନଙ୍କ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ସମ୍ବଲପୁରରେ ଆଜି ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ନୂଆଁଖାଇ ପାଳିଛନ୍ତି ସାରା ଅଞ୍ଚଳବାସୀ। ଏହା ସହ ନୃତ୍ୟ ଗୀତର ଆସର ସହ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ନୂଆଁଖାଇ ହେଉଛି କୃଷି ଓ କୃଷକର ଭାବନା ସହ ଜଡ଼ିତ ମହାନ ଗଣପର୍ବ। ଚାଷୀ ତାର ପ୍ରଥମ ଅନ୍ନକୁ ନିଜର ଇଷ୍ଟଦେବୀଠାରେ ଲାଗି କରାଇ ବର୍ଷଯାକ କେମିତି ଭଲ ଅମଳ ହେବ ସେ ନେଇ ମାଆଙ୍କଠାରୁ ଆଶିଷ ଭିକ୍ଷା କରିଥାଏ। ତାହା ସହ ନିଜ ପରିବାର ସହିତ ଏକାଠି ହୋଇ ନୂଆଁଖାଇ ପାଳନ ମଧ୍ୟ କରିଥାଏ। ତେବେ ନୂଆଁଖାଇ ପରମ୍ପରା ଅନୁଯାୟୀ ଆଜି ପ୍ରଥମେ ପୂଜକମାନେ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଭୋର 4ଟାରୁ ଖୋଲିଥିଲେ। ଗମ୍ଭୀରା ଭିତରେ ମାଆଙ୍କୁ ସ୍ନାନ କରାଇ ନୂଆ ବସ୍ତ୍ର ପରିଧାନ କରି ରୀତିନୀତି ଅନୁସାରେ ଗୁପ୍ତ ପୂଜା କରିଥିଲେ। ପରେ ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ସକାଳ 10ଟା 33ରୁ 10ଟା 55 ମିନିଟ୍ ମଧ୍ୟରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି କରାଯାଇଛି। ପରେ ମା ସମଲେଶ୍ୱରୀ ମନ୍ଦିର ପରିସରରେ ଥିବା 115 ଗୋଟି ପାର୍ଶ୍ୱ ଦେବାଦେବୀଙ୍କଠାରେ ମଧ୍ୟ ନୂଆଁଖାଇର ନବାନ୍ନ ଲାଗି କରାଯାଇଥିଲା। ସମସ୍ତ ଦେବାଦେବୀଙ୍କଠାରେ ନବାନ୍ନ ଲାଗି ହେବା ପରେ ମାଙ୍କ ମଙ୍ଗଳ ଆଳତୀ କରାଯାଇଥିଲା। ପରେ ଭକ୍ତମାନେ ମାଙ୍କ ଦର୍ଶନ କରିବାର ସୌଭାଗ୍ୟ ପାଇଥିଲେ। ସମଲେଶ୍ୱରୀ ମାଙ୍କଠାରେ ନବାନ୍ନ ଲାଗିବା ସହ ସମସ୍ତ ନୀତିକାନ୍ତି ସରିବା ପରେ ଘରେ ନବାନ୍ନ ଭକ୍ଷଣ କରିଛନ୍ତି ସମ୍ବଲପୁରବାସୀ। ଧନୀଠାରୁ ଗରିବ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଘରର ମୁରବୀଠାରୁ ନବାନ୍ନ ଗ୍ରହଣ କରି ମୁରବୀଙ୍କୁ ମୁଣ୍ଡିଆ ମାରି ପରିବାର ସମସ୍ତେ ଏକାଠି ବସି ନୂଆ ଖାଇଛନ୍ତି। କେଉଁ କାଳରୁ ସାମାଜିକ ଜୀବନକୁ ସରସ ସୁନ୍ଦର କରିଆସିଥିବା ଗଣପର୍ବ ନୂଆଁଖାଇକୁ ସମ୍ବଲପୁରବାସୀ ଘରେ ଘରେ ହସ ଉଲ୍ଲାସ ସହ ପାଳନ କରିଛନ୍ତି। ସମ୍ବଲପୁରବାସୀଙ୍କ ଭାବାବେଗ ସହ ଜଡ଼ିତ ଥିବା ନୂଆଁଖାଇକୁ ଚଳିତ ବର୍ଷ ଉତ୍ସାହ ସହକାରେ ସମ୍ବଲପୁର ଜିଲ୍ଲା ବାସିନ୍ଦା ପାଳନ କରିଥିବା ବେଳେ ଲୋକଙ୍କ ଅପେକ୍ଷା ପୁଣି ଆଗାମୀ ବର୍ଷର ନୂଆଁଖାଇ ପାଇଁ ରହିଛି। ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ପ୍ରତ୍ୟେକ ପର୍ବପର୍ବାଣୀରେ ଯେଉଁ ବି ଧର୍ମର ପର୍ବପର୍ବାଣୀ ହଉ, ଲୋକେ ଭଗବାନଙ୍କର ଶରଣକୁ ଯାଇଥାନ୍ତି, ଚରଣ ପାଖରେ ପହଞ୍ଚିଥାନ୍ତି ଏବଂ ମୋଟାମୋଟି ନିଜର ମଙ୍ଗଳ, ନିଜର ପରିବାରର ମଙ୍ଗଳ ବାବଦରେ ହିଁ ପ୍ରାର୍ଥନା କରିଥାନ୍ତି। ଏ ସର୍ବ ପର୍ବପର୍ବାଣୀ ଭିତରୁ ନୂଆଁଖାଇ ଏଭଳିଆ ଗୋଟେ ପର୍ବ, ଯେଉଁ ପର୍ବର ନୂଆଁଖାଇ ପାଳନ କରୁଥିବା ଲୋକେ ନିଜ ବାବଦରେ ନୁହଁ, ସଂସାର ଏବଂ ମାନବ ସମାଜ ବାବଦରେ ବି ପ୍ରାର୍ଥନା କରିଥାନ୍ତି। କୃଷିଭିତ୍ତିକ ପର୍ବ ଏଇଟା। ଚାଷୀ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରିକରି ଶସ୍ୟ ଉତ୍ପାଦନ କରେ ଏବଂ ପ୍ରଥମ ଶସ୍ୟ ନେଇକରି ଇଷ୍ଟଦେବୀଙ୍କ ପାଖରେ ପହଞ୍ଚେ ଏବଂ ଇଷ୍ଟଦେବୀଙ୍କୁ ଅର୍ପଣ କଲା ପରେ ନିଜକୁ ସମର୍ପଣ କରେ ଏବଂ ପ୍ରାର୍ଥନା କରିଥାଏ ଯେ ହେ ପ୍ରଭୁ, ପୁରା ମାନବ ସମାଜର ମଙ୍ଗଳ ହଉ, ସମସ୍ତଙ୍କର ପେଟ ପୁରୁ, ମୁଁ ପଛେ କଷ୍ଟରେ ରହିବି, କିନ୍ତୁ ଜଗତର କେହି ମଣିଷ, ପ୍ରାଣୀ ଜଗତ କେହି ଭୋକରେ ନ ରୁହନ୍ତୁ। ଇଏ ବାର୍ତ୍ତା ଯଦି ଗୋଟିଏ ପର୍ବ ସାରା ପୃଥିବୀରେ ବିଭିନ୍ନ ଧର୍ମାବଲମ୍ବୀ ଭିତରୁ ଦେଇଥାଏ, ସେ ପର୍ବ ହେଉଛି ନୂଆଁଖାଇ। ତେଣୁ ଆମେ ଆସିଛୁ ସାଧାରଣ ଭାବରେ, ନିଶ୍ଚିତ ଭାବରେ ଓଡ଼ିଶାର ମଙ୍ଗଳ କାମନା କରିବୁ, ମୋର ରାଜ୍ୟ ସେଇଟା, ପଶ୍ଚିମ ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରିବୁ, ଯେଉଁମାନେ ମୂଳତଃ ଏହି ପର୍ବ ପାଳନ କରିଥାନ୍ତି। ଦେଶର ମଙ୍ଗଳ କାମନା କରିବୁ, ସାରା ଦେଶବାସୀ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସେମାନଙ୍କର ମଧ୍ୟ ମଙ୍ଗଳ ହଉ। ତାର ସାଙ୍ଗରେ ସାଙ୍ଗରେ ସାରା ମାନବ ସମାଜର ମଙ୍ଗଳ ହଉ, ମାନବ ସମାଜର କଲ୍ୟାଣ ହଉ। ଓଡ଼ିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଏବଂ ଇଏ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲାର ଦାୟିତ୍ୱ, ଗୁରୁ ଦାୟିତ୍ୱ ମୋ ଉପରେ ଥିବା କାରଣରୁ ନିଶ୍ଚିତ ଭାବରେ ମୋର ସ୍ୱତନ୍ତ୍ର ପ୍ରାର୍ଥନା ହେବ ଯେ ହେ ମା ସମଲେଶ୍ୱରୀ, ସାରା ଓଡ଼ିଶାବାସୀଙ୍କୁ ଇଏ ପ୍ରତ୍ୟେକ ବର୍ଷ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସେଥିରୁ ମୁକ୍ତି ଦେ, ସେମାନେ ସୁରକ୍ଷିତ ରୁହନ୍ତୁ, ତାଙ୍କର ଜୀବନ ସୁରକ୍ଷିତ ରହୁ, ତାଙ୍କର ଧନ ସୁରକ୍ଷିତ ରହୁ ଏବଂ ମୋତେ ଏବଂ ଓଡ଼ିଶା ସରକାରକୁ ପର୍ଯ୍ୟାପ୍ତ ଶକ୍ତି ଦେ। ଯେଉଁ ପ୍ରକୋପ ନେଇକରି ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାକୁ ଆସୁ, ତାକୁ ସଫଳତାର ସହିତ ନିର୍ଣ୍ଣାୟକ ଭାବରେ ପରାସ୍ତ କରି ଓଡ଼ିଶାରୁ ବିଦା କରିବା, ସେଇଟା ହିଁ।